ଆମ ଜିଲ୍ଲାକୁ ବି ଆମେ ସମ୍ବଲପୁର ଜିଲ୍ଲାରେ ବି ଟିବି ମୁକ୍ତ କରିବୁ, ଏଇଟା ବି ଆମର ଲକ୍ଷ୍ୟ। ଆଗାମୀ 2025ରେ ଭାରତକୁ ଟିବି ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ବଜ୍ର ଶପଥ ନେଇଛନ୍ତି। ଆମେ ସମ୍ବଲପୁରକୁ ଏକ ଟିବି ମୁକ୍ତ ଜିଲ୍ଲା ଭାବେ କରିବା। ସମାଜ ଟିବି ମୁକ୍ତ ଭାରତ ଅଭିଯାନର ଆଜି ଆମେ ସମ୍ବଲପୁର ଜିଲ୍ଲାରେ ସଚେତନତା ଶିବିର ତଥା କିଛି ନୂଆ ଯକ୍ଷ୍ମା ପୀଡ଼ିତ ଭାଇ ଭଉଣୀମାନଙ୍କୁ ଆଜି ଏଥିରେ ଯୋଡ଼ିବାର, ତାଙ୍କୁ ସେବା କରିବାର ଗୋଟେ ଅବସର ତିଆରି ହେଲା। ଆଜି ସୁଶାସନ ଦିବସ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ସେଭଳିଆ ଏକ ଶୁଭ ଦିନରେ ସମ୍ବଲପୁର ଜିଲ୍ଲାରେ ଏବେ 1435 ଯକ୍ଷ୍ମା ରୋଗୀ ଅଛନ୍ତି। ଭାରତ ସରକାର ତାଙ୍କ ପାଇଁ ମାଗଣାରେ ଔଷଧ, 1000 ଟଙ୍କାର ପୁଷ୍ଟିକର ଖାଦ୍ୟ ପାଇଁ ଆର୍ଥିକ ସହାୟତା, ତା ଉପରେ ସମାଜର ସହଯୋଗରେ ସ୍ୱୟଂସେବୀ ମନୋଭାବକୁ ଆକୁ ନେଇକି ଆଉ ପାଖାପାଖି 1000 ଟଙ୍କାର ଖାଦ୍ୟ ପୁଡ଼ିଆ କିଟ୍ ଦେବାର ଗୋଟିଏ ନିକ୍ଷୟ ଯୋଜନା ସାମାଜିକ ଆନ୍ଦୋଳନ ଆରମ୍ଭ ହୋଇଛି। ଆମ ଜିଲ୍ଲାରେ ବି ଆଜି ତାକୁ ଗୋଟେ ନୂଆ ରୂପ ଦିଆଗଲା। ଆଗାମୀ 2025ରେ ଭାରତକୁ ଟିବି ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ବଜ୍ର ଶପଥ ନେଇଛନ୍ତି। ଆମ ଜିଲ୍ଲାକୁ ବି ଆମେ ସମ୍ବଲପୁର ଜିଲ୍ଲାରେ ବି ଟିବି ମୁକ୍ତ କରିବୁ, ଏଇଟା ବି ଆମର ଲକ୍ଷ୍ୟ। ଏଇ ଯେଉଁ 1435 ଜଣ ଏଠି ପୀଡ଼ିତ ଅଛନ୍ତି, ତାଙ୍କୁ ପ୍ରତି ମାସରେ ଔଷଧ, 1000 ଟଙ୍କାର ଆର୍ଥିକ ଅନୁଦାନ, ତା ଛାଡ଼ିକି ପୁଷ୍ଟିକର ଖାଦ୍ୟ ପୁଡ଼ିଆ କେବଳ ଗୋଟେ ବ୍ୟକ୍ତିକୁ ଦେଲେ ହେବନି, ତା ପରିବାର ପର୍ଯ୍ୟନ୍ତ ତାକୁ ଦେଖିକି ଆଜି ଗୋଟେ ଆନ୍ଦୋଳନ ଏଠି ଆରମ୍ଭ କରାଗଲା, ରଚନାତ୍ମକ ଆନ୍ଦୋଳନ କରାଗଲା। ମୁଁ ଏଠି କର୍ପୋରେଟ ହାଉସର ସହଯୋଗକୁ ପ୍ରଶଂସା କରିବା ସହ ସମାଜକୁ ନିବେଦନ କରୁଛି ଯେ ଆମେ ସମସ୍ତେ ମିଶିକି ଆମେ ଗୋଟିଏ ବି ରୋଗୀର ଦାୟିତ୍ୱ ନେଉ, ରୋଗୀର ପରିବାରର ଦାୟିତ୍ୱ ନେଉ, 5 ଜଣ ରୋଗୀ କିମ୍ବା ତାଙ୍କ ପରିବାରର ଦାୟିତ୍ୱ ନେଉ। ସମାଜ ଦାୟିତ୍ୱ ନେଲେ ଏଇଟା ମୁକ୍ତ ହୋଇପାରିବ। ମୁଁ ଏହା ପାଇଁ ସ୍ୱାସ୍ଥ୍ୟ ବିଭାଗର ନେତୃତ୍ୱରେ ଚାଲୁଥିବା ଅଭିଯାନ ଦୁଇଟି ବର୍ଗକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏକ ତ ଆଶା କର୍ମୀମାନେ, ଯେଉଁ ଭଉଣୀମାନେ ଗାଁରେ ଇଏ ରୋଗୀମାନଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ସଚେତନତା କରାଉଛନ୍ତି, ଏଇଟା ଗୋଟେ ବଡ଼ ପବିତ୍ର କାମ ସେମାନେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ୟାକୁ ନିଡର ଭାବେ ଲଢ଼ିବା ପାଇଁ ପଞ୍ଚାୟତରାଜର ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ଅଛି। ସରପଞ୍ଚ ଭାଇ ଭଉଣୀମାନେ ଯେଉଁଥିର କିଛି ପ୍ରତିନିଧିମାନଙ୍କୁ, ଯେଉଁ ପଞ୍ଚାୟତରେ ଶୂନ୍ୟ ଯକ୍ଷ୍ମା ରୋଗୀ ଅଛନ୍ତି, ଟିବି ମୁକ୍ତ ହେଇଛି, ସେଭଳିଆ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଆଜି ଆମେ ଜାତିର ଜନକ ମହାତ୍ମା ଗାନ୍ଧିଜୀଙ୍କର ଫଟୋ ଦେଇକି ତାଙ୍କୁ ସମ୍ମାନିତ କଲୁ। ଆମେ ସମ୍ବଲପୁରକୁ ଏକ ଟିବି ମୁକ୍ତ ଜିଲ୍ଲା।